କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତ, ଯାହାର ଉତ୍ତର ଭାଗରେ ବିରୂପା ଓ ଦକ୍ଷିଣ ଭାଗରେ ବ୍ରାହ୍ମଣୀ ନଦୀ ବହି ଯାଉଥିବା ବେଳେ ଦକ୍ଷିଣ ଦିଗରେ ପଟ୍ଟାମୁଣ୍ଡେଇ କେନାଲ ରହିଛି। ଯେଉଁଥିଲାଗି ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଆଜକୁ ହାରାହାରି 100 ବର୍ଷ ପୂର୍ବରୁ ବ୍ରିଟିଶ ଶାସନ କାଳରେ ଏକ ଘେରିବନ୍ଧ ନିର୍ମାଣ ହୋଇଥିଲା। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଓ ପ୍ରଶାସନର ଉଦାସୀନତା ଲାଗି ଉକ୍ତ ବନ୍ଧ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି, ଯାହାକି ବର୍ଷା ଦିନରେ ଜନସାଧାରଣଙ୍କ ଲାଗି ମରଣଯନ୍ତା ପାଲଟିଛି। ଏହାର ମରାମତି ଲାଗି ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର ଏବଂ କିଛି ସ୍ଥାନୀୟ ବ୍ୟକ୍ତିବିଶେଷ ମାନେ ଗତ 2020 7/22 ତାରିଖରେ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରମୋଦ ରାୟଙ୍କୁ ମଧ୍ୟ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ।
ନମସ୍କାର। ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଇନ୍ଦୁପୁରଠାରେ, ଯେଉଁ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଘେରିବନ୍ଧ ଭିତରେ ଅବବେଷ୍ଟିତ। ଇନ୍ଦୁପୁର ଧିମାତ ଦୁଇଟା ପଞ୍ଚାୟତ, 5 ନମ୍ବର କେନାଲ ଆଉ ବ୍ରାହ୍ମଣୀ ନଦୀର ବନ୍ଧ, ତାରି ମଧ୍ୟରେ ଦୁଇଟି ପଞ୍ଚାୟତ ଅବସ୍ଥିତ। ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ ମନ୍ତ୍ରୀ ଯନ୍ତ୍ରୀ ବହୁତ ଲୋକଙ୍କର ସୃଷ୍ଟି ହେଇଛି ଏହି ଅଞ୍ଚଳରୁ, ତଥାପି ଏହି ଅଞ୍ଚଳର ଅବସ୍ଥା ଆପଣମାନେ ନିଜେ ଦେଖିଲେ ଅନୁଭବ କରିବେ। ଗୋଟିଏ ରାସ୍ତା ଯାହା ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ RTI ମାଧ୍ୟମରେ ଯେଉଁ ତଥ୍ୟ ପାଇଥିଲୁ, କୋଟି କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେଲା ପରେ ବି କିନ୍ତୁ ଘେରିବନ୍ଧର ପୁନରୁଦ୍ଧାର ହେଇପାରୁନାହିଁ, ଯାହା ଦୁଃଖ ଆଉ ପରିତାପର ବିଷୟ। ଆଜି ଶହ ଶହ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ଯାତାୟାତ ସ୍ଥଳ ସେଇଠି ଆମେ ପହଞ୍ଚିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଭେଟିବା ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ ପ୍ରଦୀପ୍ତ ସୁତାରଙ୍କ ପାଖରେ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍, ବର୍ତ୍ତମାନ ରାସ୍ତାର ଯେଉଁ ପରିସ୍ଥିତି ଆପଣ ନିଜେ ଦେଖୁଛନ୍ତି, ଆପଣ ତ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତର, ଆଗରୁ ବି MPS ଥିଲେ। ଆପଣଙ୍କ ମତାମତ ଆମେ ଚାହୁଁଛୁ, ଏ ରାସ୍ତାର ବର୍ତ୍ତମାନ କ'ଣ ଆବଶ୍ୟକତା ରହିଛି?
ନାଇଁ, ଆମର ତ ଦୀର୍ଘ 75 ବର୍ଷ ପରେ ମଧ୍ୟ ଆମର ଯେତେବେଳେ ଇନ୍ଦୁପୁର ଧୁମାତ ଯେତେବେଳେ ଅଖଣ୍ଡ ଥିଲା, ଅଖଣ୍ଡ ପଞ୍ଚାୟତ ଥିଲା, ସେତେବେଳେ ଏସବୁ କଥା ଭିତରେ ଆମର ଘେରି ବନ୍ଧଟା ଆମର ଗ୍ରାମ ଲୋକଙ୍କର ସହଯୋଗରେ ହେଇଥିଲା। ଯାହା ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ଚେଷ୍ଟା କରିଛି ଉନ୍ନତିକରଣ ପାଇଁ ଏବଂ ଉନ୍ନତି ମଧ୍ୟ କିଛି ଅଂଶରେ ହେଇଛି, କିନ୍ତୁ ସ୍ଥାୟୀ ରାସ୍ତା ଆଜି ସୁଦ୍ଧା ହେଇପାରିନାହିଁ। ଇନ୍ଦୁପୁର ଆମର ଘେରିବନ୍ଧ ଯେଉଁ ଅଛି, ବିରୂପା ବ୍ରାହ୍ମଣୀ ନଦୀର ଘେରିବନ୍ଧ ଯେଉଁ ଅଛି, ଆଜି ମଧ୍ୟ ସ୍ଥାୟୀ ରାସ୍ତା ହୋଇପାରିନାହିଁ। ଆଉ ଆସୁଛି ଶ୍ରାବଣ ମାସ ହେଇଗଲାଣି, ଆସୁଛି ବନ୍ୟା ଆସୁଛି। ସେକରେ ହୀରା ଆମେ ଶୁଣୁଛୁ ହୀରାକୁଦ ଗେଟ୍ ମଧ୍ୟ ଖୋଲିଗଲାଣି। ତ କାଲି ସକାଳେ କ'ଣ ଅବସ୍ଥା ହେବ, ଏଇ ଯେଉଁ ଆପଣ ପରିସ୍ଥିତି ଦେଖୁଛନ୍ତି, ଯାହା ବନ୍ଦର ସ୍ଥିତି ଦେଖୁଛନ୍ତି, କାଲି କ'ଣ ଆମ ଘେରିର ହେବ, ଆମେ ମଧ୍ୟ ଚିନ୍ତାରେ ଅଛୁ। ତେଣୁ ଆମର ଆପଣଙ୍କ ମାଧ୍ୟମରେ ଆମର ପ୍ରଶାସନ ପାଖରେ ଦାବି, ତୁରନ୍ତ ଆକୁ ସମାଧାନ ପାଇଁ ଇଏ କରନ୍ତୁ। ବନ୍ୟା ଯେମିତି ଆମର ଘେରିକି ଆକ୍ରମଣ ନ କରିପାରେ। ଆ ଦ୍ୱାରା ଆମର ତିନୋଟି ପଞ୍ଚାୟତ ଆଫେକ୍ଟ ହେବା ସହିତ ଏ ବନ୍ୟା ମଧ୍ୟ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ତା ଛଡ଼ା ମୁଖ୍ୟ ଅସୁବିଧା ହେଉଛି, ଆଉ ଗୋଟେ ଅସୁବିଧା ହେଉଛି ପିଲାମାନଙ୍କର। ଏଇଟା ହେଉଛି ଆମର 11 ନମ୍ବର, 12 ନମ୍ବର, 1 ନମ୍ବର, 5 ନମ୍ବର, ଚାରୋଟି ୱାର୍ଡ଼ର ମୁଖ୍ୟ ଯୋଗାଯୋଗ ରାସ୍ତା। କିନ୍ତୁ ପିଲାମାନେ ବର୍ତ୍ତମାନ ଗଲାବେଳକୁ ସ୍କୁଲ ଇତ୍ୟାଦି, ଛୋଟ ଛୋଟ ପିଲାମାନେ ଗଲାବେଳକୁ ତ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ମଧ୍ୟ ସେ ବାରମ୍ବାର ପଞ୍ଚାୟତରେ ଅଭିଯୋଗ କରୁଛନ୍ତି। ଯେହେତୁ ଏଇଟା ଇରିଗେସନ୍ ଅଧୀନରେ ଆସୁଛି ଆମର ନଦୀବନ୍ଧଟି, ତେଣୁ ପଞ୍ଚାୟତ ଆ ଉପରେ କୌଣସି କାର୍ଯ୍ୟକ୍ରମ ନେଇପାରିନାହିଁ। ଆମେ ଏ ବାବଦରେ ମଧ୍ୟ ଗତକାଲି 20 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲୁ। ଏ ନଦୀବନ୍ଧଟି, ତେଣୁ ପଞ୍ଚାୟତ ଆ ଉପରେ କୌଣସି କାର୍ଯ୍ୟକ୍ରମ ନେଇପାରିନାହିଁ। ଆମେ ଏ ବାବଦରେ ମଧ୍ୟ ଗତକାଲି 20 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲୁ। ଏ ବାବଦରେ ମଧ୍ୟ ଆମେ ଆମର ଇରିଗେସନ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ, ତାଙ୍କୁ ମଧ୍ୟ ଦାବି ପତ୍ର ଦେଇଛୁ। ଆଉ ମଧ୍ୟ 5T, ଆମର ସରକାରଙ୍କର 5T ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କାଲି ମଧ୍ୟ ଏ ବାବଦରେ ଅବଗତ କରାଇଛୁ। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଆପଣ ଏଇଟାକୁ ଦୃଢ଼ ପ୍ରସାର ପ୍ରଚାର କଲେ ଯେ ଆସନ୍ତାକାଲି ଏହାର ସମାଧାନ ହୋଇପାରିବ ବୋଲି ଆମେ ଆଶା ରଖୁଛୁ।
ଏହି ବନ୍ଧ କେବଳ ଇନ୍ଦୁପୁର ଧୁମାତର କଥା ନୁହେଁ, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ମଧ୍ୟସ୍ଥଳୀ ଏବଂ ଯାତାୟାତ ରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଘୋଡ଼ା ଯିବା ଆସିବା କରେ। ପାଖରେ ବାଲି ଖାଦନ ବି ଦୁଇ ତିନିଟା ଅଛି, ଯେଉଁଥିରେ ଟ୍ରାକ୍ଟର ମାନେ ମଧ୍ୟ ବାଲି ଉଠାନ୍ତି। ଏ ରାସ୍ତାର ଭିଜୁଆଲ ଆପଣମାନେ ଦେଖୁଥିବେ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁମାନେ ବହି ବସ୍ତାନି ଧରି ପ୍ରତ୍ୟେକ ସକାଳୁ ସ୍କୁଲକୁ ଯାଆନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଆଜି ବିପଦାପନ୍ନ। ସେଥିପାଇଁ ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ସହିତ ବି ସାମାନ୍ୟ ଆଲୋଚନା କରିବା। ମା, ଆପଣଙ୍କ ନାଁ ଟିକେ କହିବେ?
MPA Sunanda Malik.
କ'ଣ ଆପଣଙ୍କର ଏ ରାସ୍ତା ବାବଦରେ ଆପଣଙ୍କର?
ଆପଣ ମୋର କହିବା କଥା ଯେ ଏଇ ଜାଗା, ଏଇ ରାସ୍ତାଟା କେବଳ ପରମାନେଣ୍ଟ ଢଳେଇ ରାସ୍ତା, ମାନେ ଚଉଡ଼ା ଟାଇପ୍ର ହଉ, ସେତିକି।
ଆମ ଗଣରେ ଅଛନ୍ତି।
ଇଏ ମାନେ କହିବାକୁ ପଡ଼ିବନି ଯେ ଆମର ପ୍ରତିବର୍ଷ ରିପେୟାରିଂ ହେଉଛି, ନାମ କାଗଜରେ ହେଉଛି ରିପେୟାରିଂ, କିନ୍ତୁ ଫିଜିକାଲି କିଛି ହେଉନି। ଆଉ ପରିସ୍ଥିତି ବି ଭୟଙ୍କର, ଖାଲ କମଣା ଯେଉଁ ପ୍ରବଳ। ଆଉ ଏପଟେ ଯେଉଁ ପିଲାମାନେ ଯାଆନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତାଙ୍କ ପାଇଁ ବି ଆମେ ଭାରି ଅସୁବିଧା, ମାନେ ସଫର ହେଉଛୁ। ଆଉ ବେଶୀ ହେଉଛି ଆମ ଯେଉଁ ଟ୍ରାକ୍ଟର ଗୁଡ଼ା ଯାଇକି ଇରିଗେସନ୍ ଇଏରେ ନଷ୍ଟ କରିଦେଉଛି ବେଶୀ ଟ୍ରାକ୍ଟର। ଆଉ ଯାହା ଯେତିକି ତ ହେଇଛି ହେଇଛି, ରିପେୟାରିଂ ହେଉଛି, ଟ୍ରାକ୍ଟର ବି ନଷ୍ଟ କରିଦେଉଛି। ଏଟା ମେନ୍।
ବର୍ତ୍ତମାନ ଆମ ଗଣରେ ଅଛନ୍ତି ନ୍ୟାୟ ସରପଞ୍ଚ ମହୋଦୟ, ତାଙ୍କ ସହିତ ଟିକେ ସାକ୍ଷାତ କରିବା।
ନମସ୍କାର, ମୁଁ ନ୍ୟାୟ ସରପଞ୍ଚ ପ୍ରମିଳା ସାହୁ। ମୋର ଆଶା ଓ ବିଶ୍ୱାସ, ପ୍ରଶାସନ ଯେମିତି ଦୃଢ଼ ବିଶ୍ୱାସର ସହିତ ଆମେ ଆଶା କରି ଜଣେଇଛୁ, ସେ ଏ କାମଟାକୁ ସଫଳ କରନ୍ତୁ।
କେବଳ ଯେ ଜନସାଧାରଣଙ୍କ ପ୍ରତିକ୍ରିୟା ତ ବର୍ତ୍ତମାନ ଅଛି, ରାସ୍ତା ହେଇପାରୁନି। ଆ ପୂର୍ବରୁ ମଧ୍ୟ ଆମେ ଯେଉଁ RTI ମାଧ୍ୟମରେ ଯେଉଁ ତଥ୍ୟ ହାସଲ କରିଛୁ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ରାସ୍ତାରେ, ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ତା ଭିନ୍ନ ଏକ ବ୍ୟାପାର। କିନ୍ତୁ ବର୍ତ୍ତମାନ ସର୍ବସାଧାରଣ ସ୍ତରରେ ଦାବି ଉଠୁଛି, କ'ଣ ହେଇଛି ବା ନ ହେଇଛି ଅଲଗା କଥା, କିନ୍ତୁ ବର୍ତ୍ତମାନ ରାସ୍ତା କାର୍ଯ୍ୟକ୍ଷମ ହେବା ଦରକାର, ଜନସାଧାରଣ ଉପକୃତ ହେବା ଦରକାର। ମୁଁ ପ୍ରଦେଶ ନ୍ୟୁଜ୍ ଦେବାଶିଷ ସ୍ୱାଇଁ, ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।